ମାହାଙ୍ଗା ଉପନିବନ୍ଧକ କାର୍ଯ୍ୟାଳୟର ଶିଳାନ୍ୟାସ କଲେ ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା। ବିକାଶ ପଥର ନାୟକ ପ୍ରତାପ ଜେନା। ଦୀର୍ଘ 30 ବର୍ଷର ପୁରୁଣା ମାହାଙ୍ଗା ଉପନିବନ୍ଧକ କାର୍ଯ୍ୟାଳୟ ଏବେ ଜରାଜୀର୍ଣ୍ଣ ହୋଇ ପଡ଼ିଥିବା ବେଳେ ନିର୍ମାଣ ହେବ ନୂତନ ଉନ୍ନତ ମାନର କାର୍ଯ୍ୟାଳୟ ଗୃହ। ଏଥିନେଇ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ଅର୍ଥ ମଞ୍ଜୁର ହେବା ସହିତ ଏହି ଗୃହର ଆଜି ଶୁଭ ଶିଳାନ୍ୟାସ କରିଛନ୍ତି ମାହାଙ୍ଗା ନିର୍ବାଚନ ମଣ୍ଡଳୀ ବିକାଶ ପଥର ନାୟକ ତଥା ପୂର୍ବତନ ମନ୍ତ୍ରୀ ବିଧାୟକ ପ୍ରତାପ ଜେନା। ଏହି ଅବସରରେ ଦଳୀୟ କର୍ମୀମାନେ ହଜାର ହଜାର ସଂଖ୍ୟାରେ ଏକ ବିରାଟ ଶୋଭାଯାତ୍ରାରେ ଯୋଗଦେଇ ବିଧାୟକ ଶ୍ରୀ ଜେନାଙ୍କୁ ଛାତ୍ରତୋଟାଠାରୁ ମାହାଙ୍ଗା ଉପନିବନ୍ଧକ କାର୍ଯ୍ୟାଳୟ ଶିଳାନ୍ୟାସ ସ୍ଥଳକୁ ପାଛୋଟି ଆଣିଥିଲେ। ଏହି ଅବସରରେ ଆୟୋଜିତ ଏକ ସାଧାରଣ ସଭାରେ ଶ୍ରୀ ଜେନା ଯୋଗଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଶାସନ ଓ ଜନହିତକାରୀ ଗରିବ ଯୋଜନା ଉପରେ ଆଲୋଚନା କରିବା ସହିତ ମାହାଙ୍ଗାର ବିକାଶ ପାଇଁ ନବୀନ ବାବୁ ସଦାସର୍ବଦା ସହାୟତା ଯୋଗାଇ ଦେଇଥିବାରୁ ନବୀନ ବାବୁଙ୍କୁ କୃତଜ୍ଞତା ଜଣାଇଥିଲେ। ଅତିଥି ଭାବେ ମାହାଙ୍ଗା ବ୍ଲକ ଅଧ୍ୟକ୍ଷା ଦୀପା ମଲ୍ଲିକ, ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତି, ବ୍ଲକ ବିଜେଡି ସଭାପତି ରାଜକିଶୋର ଜେନା, ବ୍ଲକ ଯୁବ ବିଜେଡି ସଭାପତି ଶରତ ମହାପାତ୍ର, ଛାତ୍ର ବିଜେଡି ସଭାପତି ହିତେଶ ରାଉତଙ୍କ ସମେତ ବହୁ ଦଳୀୟ କର୍ମକର୍ତ୍ତା ଓ କର୍ମୀମାନେ ଉପସ୍ଥିତ ଥିଲେ। କଟକ ମାହାଙ୍ଗାରୁ ପ୍ରଭାତ ରଞ୍ଜନ ଜେନାଙ୍କ report, Smile TV News Live।